ଚଳିତ ବର୍ଷର ମହିଳା ଦିବସ ଥିମ୍ ନେଇ କ'ଣ କହୁଛନ୍ତି ବିଭିନ୍ନ ବର୍ଗର ମହିଳା, ଆସନ୍ତୁ ଶୁଣିବା।
କାରଣ ଆମେ ସଷ୍ଟେନେବଲ୍ ଫ୍ୟୁଚର୍ କଥା ଯେତେବେଳେ କହୁଛେ, ଆମର କ୍ଲାଇମେଟ୍କୁ ଛାଡ଼ିକି ଆମେ କେବେ ଚିନ୍ତା କରିପାରିବା ନାହିଁ। ଆଉ ତା ପାଇଁ ମହିଳାମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେ କଣ୍ଟ୍ରିବ୍ୟୁସନ୍ଟାକୁ ରେକଗ୍ନାଇଜ୍ କରିବା ପାଇଁ ଆଜି ଦିନରେ ସେଟା ମନେ ପକାଇ ଦେବା ପାଇଁ ସମସ୍ତଙ୍କୁ ରଖାଯାଇଛି ଏ ଥିମ୍ଟା। କାରଣ ଆପଣ ଯଦି ଦେଖିବେ, ମହିଳାମାନଙ୍କର କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ମାନେ ଆମର ଯେଉଁ କ୍ଲାଇମେଟ୍ ଆକ୍ସନ୍ ପାଇଁ ଅଧିକା ଥାଏ। ଆପଣଙ୍କର କୃଷିଠୁ ଆରମ୍ଭ କରିକି ବିଭିନ୍ନ ଯେତେବେଳେ ବର୍ଜ୍ୟବସ୍ତୁ ପରିଚାଳନା ପର୍ଯ୍ୟନ୍ତ ମହିଳାମାନଙ୍କର contribution is great and immense, ଯେଉଁଟା ମନେ ପକାଇବା ପାଇଁ ଆମେ ଏଥର ଓମେନ୍ସ ଡେରେ this is the theme actually ରଖାଯାଇଛି। ଆଣ୍ଡ
ଆମେ ସବୁବେଳେ ସବଳ, ଆମେ ଆକ୍ଚୁଆଲି ଶକ୍ତି, ଯେଉଁଟାକି ସବୁ ଠାକୁରାଣୀଙ୍କୁ ଇଏକୁ ଯାହାକୁ ବି କହିଲେ ବି ଆମେ ମିନ୍ସ ଆମ ପାଖରେ ସବୁଠୁ ବେଶୀ ଏନର୍ଜି ଆଉ ଷ୍ଟ୍ରେନ୍ଥ ଆଉ ପେସେନ୍ସ, ସେଥିପାଇଁ ଆମକୁ କେହି କାଟି ପାରିବେନି। ସେଥିପାଇଁ ଆମ ପାଇଁ every day is Women's Day.
ଏତେ ବର୍ଷ ଭିତରେ ଆମେ ଚେଞ୍ଜ ବି ଦେଖିଛୁ, ଲୋକଙ୍କ ମାଇଣ୍ଡସେଟ୍ରେ ମହିଳାଙ୍କ ପ୍ରତି ଯେଉଁ ପରିବର୍ତ୍ତନ ଆସିବା କଥା ଆସିଛି। ଏବେ ସମୟ ଆସିଛି ଆମେ ସେଇ ପରିବର୍ତ୍ତନଟାକୁ କେମିତି ଆମର ଫ୍ୟୁଚରରେ ତାକୁ ଇମ୍ପ୍ଲିମେଣ୍ଟ ହେଇପାରିବ ଆଉ ସେଇଟା ଦେଖାଯିବ ସେଇ ଚେଞ୍ଜଟା ଆମ ଭବିଷ୍ୟତରେ।
ଲାଗେ କି ଯେ ୱିମେନ୍ସ ଡେ ହେଉଛି ସବୁଦିନ, ଗୋଟେ ଦିନ ୱିମେନ୍ସ ଡେ ନୁହେଁ। ସୋ ୱିମେନ୍ ମାନଙ୍କୁ ରେସ୍ପେକ୍ଟ କରିବା, ତାଙ୍କୁ ଏମ୍ପାୱାର କରିବା, କାହିଁକିନା ଆମେ ଜେଣ୍ଡର ଇନିକ୍ୱାଲିଟି କି ଜେଣ୍ଡର ଇକ୍ୱାଲିଟି ଗ୍ୟାପ୍ ଏବେ ବି ଅଛି। ଆଉ ଯେକୌଣସି କ୍ରାଇସିସ୍କୁ ଆମେ ଦେଖିବୁ, କ୍ରାଇସିସ୍ଟା ଜେଣ୍ଡର ନ୍ୟୁଟ୍ରାଲ୍ କେବେ ବି ନୁହେଁ।
ଏତେ ଦଶନ୍ଧି ଧରି ଆମେ ମହିଳାମାନଙ୍କର ରାଇଟ୍ସ ସମ୍ପର୍କରେ କଥା ହେଉଛୁ। ଅନେକ ମହିଳା ନିଜ ଜୀବନର ଯୁଦ୍ଧରେ ମଧ୍ୟ ଏହାକୁ ପ୍ରମାଣିତ କରିଛନ୍ତି। ହେଲେ ଏବେ ବି କେଉଁଠି ନା କେଉଁଠି ଅସମାନତା ଅଛି, ଆଉ ସେଇଟା ମଣିଷର ମାନସିକତାରେ ଅଛି। ମହିଳାମାନେ ଏତେ ଆଗକୁ ଗଲା ପରେ ବି ଯେତିକି ସପୋର୍ଟ, I think ଆମେ ସିଟି ବିଷୟରେ କଥା ହେଲେ ହୁଏତ ଚିତ୍ରଟା ଅଲଗା, କିନ୍ତୁ ଆପଣ ଯଦି ଗାଁ ଗହଳିରେ ଯାଇକି ଦେଖିବେ, ଏବେ ବି ମହିଳାମାନଙ୍କୁ ସମାନ ଅଧିକାର ମିଳୁନି, ସମାନ ଅପରଚ୍ୟୁନିଟି ମିଳୁନି। ତେଣୁ ଏଇ ଯେଉଁ ବର୍ଷର ଥିମ୍, ଯଦି ଆମେ କାଲିକୁ ସୁରକ୍ଷିତ କରିବାକୁ ଚାହୁଁଛେ, ଆଜି ମହିଳାମାନଙ୍କୁ ସମାନ ଅଧିକାର ଏବଂ ସମାନ ଅପରଚ୍ୟୁନିଟି ଦେବାର ବହୁତ ଆବଶ୍ୟକତା ଅଛି।
ବଣ ମଲ୍ଲି ଆଉ ବଣରେ ଫୁଟି ଆଉ ମଉଳି ଯାଉନି। ତାକୁ ସବୁ ଫିଲ୍ଡର ପ୍ରତ୍ୟେକ ଗୁଣବତୀ ମହିଳାମାନଙ୍କୁ, ଝିଅମାନଙ୍କୁ, ଯେଉଁଥିରେ ଯେଉଁମାନେ ବହୁତ ଏକ୍ସେଲେଣ୍ଟ କରୁଛନ୍ତି, ସେମାନେ ଆଗକୁ ଆସିବାକୁ ବହୁତ ପ୍ରକାର ଚ୍ୟାନେଲ୍ ବଢ଼ିଲାଣି।